ଭୋକ ତ ଭିଡ଼ିଓ କରା ଥାଉ ଏତିକି।
ହାଏ ସାଙ୍ଗମାନେ, ଆଉ ଆପଣ ଆର ଭିଡ଼ିଓଟା ବହୁତ ପସନ୍ଦ କଲେ, ମାନେ ବହୁତ ଭିଉଅର୍ସ ଗଲା, ତ ସେଥିପାଇଁ ଆଜି ଗୋଟେ ଶ୍ରାଦ୍ଧ ଭଳିଆ ଦିନରେ ଭାଇ ଆସି ପହଞ୍ଚିଲେ, ନନା, ବଡ଼ ନନା ଆମର। ତ ସେ କହିଲେ କି ମୁଁ ତୁମକୁ ବିଟ୍ କରିଦେବି। ମୁଁ କହିଲି, ଯାହାହେଲେ ବି ଟିକେ ଗୋଟେ କ'ଣ ନିଜ ଗୋଟେ ଖରାପ ଲାଗିବ ନା।
No, I am telling you.
ଗୋଟେ ବିଟ୍ କରିଦେବ ଗୋଟେ କହିଲେଣି, ଆଉ ସେଥିପାଇଁ ମୁଁ ଆରମ୍ଭ କଲି। କହିଲି ନା, ଆଜି ପୁଣି କରିବା ତାହେଲେ। ଆଉ ତ ଦେଖିପାରୁଥିବେ, ପୁରା ସାଧା ସିମ୍ପଲ୍, ବିନା ପିଆଜ ରସୁଣ ଜିନିଷ, ତରକାରୀ, ଭାତ, ତା ସାଙ୍ଗକୁ ଦେଖିପାରୁଥିବେ ଏ କ'ଣ କାକେରା, ତା ସାଙ୍ଗକୁ ପାମ୍ପଡ଼, ପୁରୀ, କ୍ଷୀରି। ଏଇତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆମେ ସବୁ ଖାଇବାକୁ ଖାଲି କନକନିଆ, ଆଉ କ'ଣ ନା କ'ଣ ଭାଇ? ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମଟା ପାଟିରେ ଦେଖିଲେ ଖାଲି ଲାଳ ବାହାରିଲାଣି ବା। ଏ ତ ଖାଲି ଟାକୁ ଟାକୁ କରି ଗିଳିବି ଆଉ କ'ଣ। 1, 3, start.
चलिए शुरू करते हैं।
No cheating. ଖାଇଯା। ପାଣି, ପାଣି। ପାଣି। ହୁଁ।
ମାସ।
ପାଣି ପିଇ ଦିଅ ଟିକେ।
ହୁଁ, ସଫା।
ସଫା।
ହୁଁ।
ପାଣି ଟିକେ ପିଇ ଦିଅ।
ସଫା।
ଏଟା ଓଲଟା।
ହବନି, ଧରିବ ଖାଇବ।
ଖାଇବାକୁ ଗିଳି ହବନି।
ହେମିତି ହବନି ଧରିବ।
ପାଣି ଟିକେ ପିଇ ଦିଅ। ସରିଗଲା।
ତ ସାଙ୍ଗମାନେ,
ଲିଜୁନୁ, ଝିଅ ଉଠିଲା।
ଯାହାକି ଆପଣମାନେ ସବୁ ଜାଣିଛନ୍ତି, ଭାଇ ଜିତିଲା, ନନା ହାରିଲେ। ତବେ ପନିଶମେଣ୍ଟ ଭିଡ଼ିଓ ଟାଇମଟା ବର୍ତ୍ତମାନ ଦେଖିପାରୁଥିବେ କେତେ ମିନିଟ୍ ହେଇଛି, 2 ମିନିଟ୍ 20 ସେକେଣ୍ଡରେ ଖାଇବା କମ୍ପ୍ଲିଟ୍। କ'ଣ ନା କିଛି କହିବ? ଯଦି ମୁଁ ହାରିଥାନ୍ତି ଆଜ୍ you know, ମୁଁ ଗୋଟେ ଛୋଟିଆ ପନିଶମେଣ୍ଟ ଦେଇଥାନ୍ତି। ଯେହେତୁ ନନା ହାରିଲେ, ବସ୍ତା ମାନେ ବସିତା।
ତ ମାରିବା ନା କଣ? ଲଙ୍କା ମୁଁ ଖାଇବିନି।
ନାଇଁ, ଲଙ୍କା ନାହିଁ। ଲଙ୍କା କଣ ସବୁବେଳେ ସେ ସେମ୍ ପନିଶମେଣ୍ଟ ଭିଡ଼ିଓ ଆଣିବି କି?
ହାରିଗଲା।
ସାଧାଟା ଆଇଁଷ ହେଇଥିଲେ ଖାଇଥାନ୍ତି।
କମ ଖାଇବା ଲୋକ ନୁହେଁ, ଭାତ ଏତିକି ଦିଟା ଖାଉଛ।
ତ ସାଙ୍ଗମାନେ ଦେଖିପାରୁଥିବେ, ପନିଶମେଣ୍ଟ ଆଡ଼ିଓ ହେଉଛି।
ଡାଲି ଟିକେ।
ସେଦିନ ଭଉଣୀ ଖାଇଥିଲେ ଲଙ୍କା, ଆଜି ଭାଇ ଖାଇବେ ହଳଦୀ। ଆଉ ହଳଦୀ ଖାଇ ପେଟ ସଫା ହବ ଆଉ ମନ ବି ସଫା ହେଇଯିବ ଆଉ।
ଏମିତି ହଇରାଣ କରିଥା ବନ୍ଧୁବାନ୍ଧବ ଲୋକଙ୍କୁ।
ପନିଶମେଣ୍ଟ।
ମୋ ଭାଇ ହଳଦୀ କୁହନି, ଖାଇଛନ୍ତି ବାନ୍ତି କରିଦେବେ।
ଆରେ ବାନ୍ତି କରିଦେବେ, ବାନ୍ତି କରିଦେବେ।
रुला दिया ना बेचारी को।
ଇଏ ହେଇଯିବ।
ଆଉ ହଳଦୀ ନା ଗୋଲାପଜାମୁ ଖାଇବି?
ଆଉ ଗୋଟେ ଯାହା
ହଳଦୀ ଦେଖି ଗୋଲାପଜାମୁ ଖାଇବି।
ଗାଡ଼ି ତମେ ଯେମିତି ଭାଉଜ ଦୌଡ଼ିକି ପଳେଇବେ, ସେମିତି ଦୌଡ଼ିକି ପଳେଇବ।
ହଁ।
ହେଲା ତ ସାଙ୍ଗମାନେ, ଆଉ ଭିଡ଼ିଓ ତ ସରିଗଲା। ଆଉ ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ପନିଶମେଣ୍ଟ ଏଇଆ କି ଭାଇଙ୍କି ହଳଦୀ ଖାଇବା ପାଇଁ ପଡ଼ିବ। ହଳଦୀ ଏଇଥିପାଇଁ ଯେ ଦେହ ପାଇଁ ଭଲ, ଆଉ ଯାହା ବି କହିଲି ପେଟ ସଫା କରିବ। ତ ଭାଇ, କେମିତି ଲାଗିଲା ଚ୍ୟାଲେଞ୍ଜ ନେଇକି କୁହ।
Good experience.
Good ନା? ହଁ, ନିଅ।
नेक्स्ट बार करना पड़ेगा। ଖାଇ ଦଉଛି।
ହଁ, ଖାଇ ଦଉಡು।
ଆଗଥର ତମେ ବି ହାରିବ ଆଉ।
ତ ସାଙ୍ଗମାନେ, ଚ୍ୟାଲେଞ୍ଜ ବର୍ତ୍ତମାନ ମୁଁ ଜିତିଗଲି, ଯାହାକି ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ନା ନା ନା।
ନା, ତମେ କରିସାର, କରିସାର, ଏଇ କାମ କରିସାର, ମୁଁ ଭିଡ଼ିଓ ସାରିବି। ଆଉ ନା ନା, ହଁ ହଁ, ନା ନା, ହଁ ହଁ, ତମେ କରିସାର। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବା, ପନିଶମେଣ୍ଟ କ'ଣ କରିବା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ଖୁବ୍ ସାରା ଦେଉଥିବେ। ଆଉ ଗୋଟେ ଲୋକମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ କ'ଣ ଯାଉଛି ଆଜ୍ଞା, ଆପଣମାନଙ୍କ ପାଖରେ ତ ଗୋଟେ ଖାଲି ଦବେଇବାର ଅଛି, ତ ଦବେଇ ଦିଅନ୍ତୁ। ଦବେଇବାର ତ ଆମେ ସବୁ ଓସ୍ତାଦ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ତ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ ହେବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି 3 ଦିନ ଗୋଟେ ଟୁର୍ ପ୍ରୋଗ୍ରାମ୍ ହେଇଛି ଫ୍ୟାମିଲି ସହ। ଆଉ କେମିତି କ'ଣ ଆମେ ବୁଲିବା ପାଇଁ ଯାଉଛୁ, କେଉଁଠିକି ବୁଲିବା ପାଇଁ ଯାଉଛୁ, ଆଉ ସେଟା ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଆମେ ଯିବୁ ସେପଟେ ଦାରିଙ୍ଗବାଡ଼ି, ସେପଟେ ଅଛି ଗୁପ୍ତେଶ୍ୱର ମନ୍ଦିର। ସବୁ ବୁଲାବୁଲି କରିବୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜାଗା, କେମିତି ସେଠିକା ପରିବେଶ। ଆଉ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଭଲ ଜାଣିଛନ୍ତି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ସାଙ୍ଗେ ମୋ ଭିଡ଼ିଓ ଦେଖୁଥିବେ। ରହୁଛି, ଟାଟା, ବାଏ ବାଏ, ଫିର ମିଲେଙ୍ଗେ। चलते चलते।